ବାଲେଶ୍ୱର ସୁଏଲପୁର କୁନ୍ତଳା କୁମାରୀ ସାବତ ମହିଳା ମହାବିଦ୍ୟାଳୟ ସମ୍ମୁଖରେ ଥିବା ଉତ୍କଳ ଟ୍ୟୁଟୋରିଆଲର ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନେ ଅଦ୍ଭୁତପୂର୍ବ ସଫଳତା ହାସଲ କରିଛନ୍ତି। ଟ୍ୟୁଟୋରିଆଲର ନିର୍ଦ୍ଦେଶକ ପ୍ରଭାତ କୁମାର ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଓ ପରିଚାଳନା ମୁଖ୍ୟ ଉତ୍ତମ ଦାସଙ୍କ ପରିଚାଳନାରେ ଅଧ୍ୟାପକ ମନୋଜ ଶତପଥୀ, ସୁଶାନ୍ତ କୁମାର ଜେନା, ବିଜୟ କୁମାର ବେହେରା, ଦିବେନ୍ଦୁ ମାଝୀ, ଭବେଶ ସାର୍ ଓ ଅନ୍ନପୂର୍ଣ୍ଣା ମ୍ୟାଡାମ ପ୍ରମୁଖ ଇଂରାଜୀ, ତର୍କଶାସ୍ତ୍ର ଓ ରସାୟନ ବିଭାଗର ପାଠ୍ୟକ୍ରମ ଉପରେ ବର୍ଷବ୍ୟାପୀ ଶିକ୍ଷାଦାନ କରିଥିଲେ। 21 ତାରିଖ ସନ୍ଧ୍ୟାରେ ଯୁକ୍ତ ଦୁଇ ବାର୍ଷିକ ପରୀକ୍ଷା ଫଳ ପ୍ରକାଶ ପାଇଥିବା ବେଳେ ଉତ୍କଳ ଟ୍ୟୁଟୋରିଆଲର ବିଜ୍ଞାନ ବିଭାଗରେ 17 ଜଣ ପ୍ରଥମ ଶ୍ରେଣୀ ଓ 4 ଜଣ ଦ୍ୱିତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେହିପରି କଳା ବିଭାଗରେ 86 ଜଣ ପ୍ରଥମ ଶ୍ରେଣୀ ଓ ଜଣେ ଦ୍ୱିତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। କୁନ୍ତଳା କୁମାରୀ ସାବତ ମହିଳା ମହାବିଦ୍ୟାଳୟର ରାଜଲକ୍ଷ୍ମୀ ଜେନା 526 ନମ୍ବର ରଖି ପ୍ରଥମ ଟପ୍ପର ହୋଇଥିବା ବେଳେ ଶ୍ଵେତପଦ୍ମା ମଲ୍ଲିକ 525 ନମ୍ବର ରଖି ଦ୍ୱିତୀୟ ଟପ୍ପର ଏବଂ ଦେବସ୍ମିତା ଜେନା 524 ନମ୍ବର ରଖି ତୃତୀୟ ଟପ୍ପର ହୋଇଛନ୍ତି। ସେହିପରି ବାଲେଶ୍ୱର ବଲାଙ୍ଗୀ ମହାବିଦ୍ୟାଳୟର ଛାତ୍ରୀ ସମିମା ଖାତୁନ 499 ନମ୍ବର ରଖି ପ୍ରଥମ ଟପ୍ପର, ଜଗନ୍ନାଥ ମଣ୍ଡଳ 498 ନମ୍ବର ରଖି ଦ୍ୱିତୀୟ ଟପ୍ପର ହୋଇଛନ୍ତି। ଏନେଇ ଟ୍ୟୁଟୋରିଆଲ ପକ୍ଷରୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧନା ପ୍ରଦାନ କରାଯିବା ସହିତ ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ସମାଚାର 24/7।
ଜେନା, କେ ସମ୍ବଲ ହାୟର ସେକେଣ୍ଡାରୀ ସ୍କୁଲରେ +2 ଏଇଥର ପାସ୍ କରିଛି। ମୋର ରେଜଲ୍ଟ ଅଛି 524, ଥାର୍ଡ଼ ପୋଜିସନ୍ ଆସିଛି। ମୋର 80% ଆଶା ଥିଲା, ବାକି ମୁଁ 87% ରଖିଛି। ଆଉ ଏ ରଖିବାର ମୁଖ୍ୟତଃ ବାପା ମାଆଙ୍କ ସପୋର୍ଟ ଯୋଗୁଁ ମୁଁ ଆସି ଏଇଠି ପହଞ୍ଚିଛି। ଆଉ ବାପା ମାଆକୁ ଛାଡ଼ି ଆସି ଯେଉଁ ଏଇ ଗୋଟେ ଇନଷ୍ଟିଚ୍ୟୁଟ୍ ସହ ଜଡ଼ିତ ହେଲି, ଯିଏକି ଆମକୁ କେବଳ ଷ୍ଟୁଡେଣ୍ଟ ନୁହେଁ, ନିଜ ପିଲା ଭଳି ଗାଇଡ଼ କରିକି ଆମ ଉପରେ ଏମିତି ଗାଇଡ଼ କଲେ କି ଯାହାକି ତାଙ୍କର ନିଜ ପିଲା ଭଳି ଭାବିକି ଆମକୁ ସବୁ ସପୋର୍ଟ, ମାନେ ସବୁ କିଛି ଫେସିଲିଟି ଯୋଗାଇ ଦେଇଛନ୍ତି, ଯାହାଫଳରେ କି ଆଜି ମୁଁ ଏଇ ପୋଜିସନରେ ଅଛି।
खातून हूँ। मैं बलांगीर कॉलेज में पढ़ती हूँ और उत्कल ट्यूटोरियल में भी पढ़ती हूँ।
कितना मार्क रखे थे?
जी, 499 रखी थी, बलांगीर की टॉपर हुई हूँ। ये सब मेरे पापा मम्मी और उत्कल के सारे लोगों को जाता है क्रेडिट और
आगे क्या इरादा है, क्या बनना चाहते हो?
इंग्लिश लेक्चरर बनना चाहती हूँ।
ମୋ ନାଁ ୟାସମିନ କାଦ୍ରି। ଫକୀରମୋହନ କଲେଜରେ ପଢ଼ୁଥିଲି ଆଉ ଉତ୍କଳ ଟ୍ୟୁଟୋରିଆଲରେ ପଢ଼ୁଥିଲି।
କେତେ ମାର୍କ ରଖିଛନ୍ତି?
544 ରହିଛି। ଖୁସି।
ଏ ଶ୍ରେୟ କାହାକୁ ଦେବ?
ଶ୍ରେୟ ମୋ ମାଆଙ୍କୁ ଆଉ ଉତ୍ତମ ସାର୍, ପ୍ରଭାସ ସାର୍ ଆଉ ସମସ୍ତ ସାର୍ମାନଙ୍କୁ।
ଲକ୍ଷ୍ୟ କଣ ରଖିଛନ୍ତି?
ଲକ୍ଷ୍ୟ ଇକୋନୋମିକ୍ସରେ ଲେକ୍ଚର ହେବା ପାଇଁ। ପରିଶ୍ରମ କଲେ ସଫଳତା ମିଳିପାରିବ।
କେତେ ଘଣ୍ଟା ପଢୁଥିଲ?
8ରୁ 9 ଘଣ୍ଟା।
ମୋ ନାଁ ଜଗନ୍ନାଥ ମଣ୍ଡଳ ଆଉ ମୁଁ ବଲାଙ୍ଗୀର ହାୟର ସେକେଣ୍ଡାରୀ ସ୍କୁଲ ପାଠ ପଢ଼ୁଥିଲି। ମୋର +2ରେ 498 ମାର୍କ ଅଛି। ବଲାଙ୍ଗୀର କଲେଜର ସେକେଣ୍ଡ ପୋଜିସନ୍ ହାସଲ କରିଛି ଆଉ ଉତ୍କଳ ଟ୍ୟୁଟୋରିଆଲ କୋଚିଂ ସେଣ୍ଟର ମୁଁ ପାଠ ପଢ଼ୁଛି। ଆଉ ମୋର ଏ ସଫଳତା ରହସ୍ୟ କେବଳ ମୋ ବାପା ମା ଏବଂ ଉତ୍କଳ ଟ୍ୟୁଟୋରିଆଲ ସମସ୍ତ ଥିବା ଶିକ୍ଷକମାନଙ୍କ ଦ୍ୱାରା ସମ୍ଭବ ହୋଇପାରିଛି। ସେ ଆମକୁ କେବଳ ଛାତ୍ର ଭଳି ଭାବି ନାହାନ୍ତି, ସେମାନେ କେବଳ ଆମକୁ ପିଲା ଭଳି, ନିଜ ପିଲା ଭଳି ଭାବୁଛନ୍ତି। ନିଜ ପିଲାକୁ ଯେତେ ସେମାନେ କେୟାର କରୁଛନ୍ତି, ସେହିପରି ଭାବରେ ଆମେ ତାଙ୍କ ଦ୍ୱାରା ସଫଳତା ହେଇପାରୁଛି।
ଧନ୍ୟବାଦ।
ମୋ ନାଁ ରାଜଲକ୍ଷ୍ମୀ ଜେନା ଆଉ ମୁଁ କ୍ଲାସ୍ +2ରେ ପଢ଼ୁଛି ଆଉ ମୁଁ ଉତ୍କଳ ଟ୍ୟୁଟୋରିଆଲରେ ପଢ଼ୁଛି। 526 ରଖିଛି।
କୋଉ କଲେଜରେ ପାଠ ପଢୁଛନ୍ତି?
କୁନ୍ତଳା କୁମାରୀ ସାବତ କଲେଜ।
ଡେଲି କେତେ ସମୟ ପରିଶ୍ରମ କରନ୍ତି? ସଫଳତାର ଶ୍ରେୟ କାହାକୁ ଦେବାକୁ ଚାହିଁବେ?
ମୁଁ ତ ଫାର୍ଷ୍ଟ କ୍ରେଡିଟ୍ ଦେବି ଠାକୁରଙ୍କୁ, ତାପରେ ମୋ ପ୍ୟାରେଣ୍ଟସ୍କୁ। ସେମାନଙ୍କ ଯୋଗୁରୁ ହିଁ ମୁଁ ଏଇଠି ଆସିଛି। ଆଉ ତାପରେ ମୁଁ ଏଇ ପୋଜିସନରେ ଅଛି ଖାଲି ଉତ୍କଳ ଟ୍ୟୁଟୋରିଆଲ ପାଇଁ। ଆଉ ଆମ ସାର୍ ପ୍ରଭାସ ସାର୍, ଉତ୍ତମ ସାର୍, ସବୁ ସାର୍ଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ସେମାନଙ୍କ ବିନା ଆଜି ମୁଁ ଏଇଠି ନଥାନ୍ତି। ସେମାନେ ବହୁତ ସପୋର୍ଟ କରୁଛନ୍ତି ମୋତେ ଆଉ ମୁଁ ତାଙ୍କରି ପାଇଁ ଏଇ ପୋଜିସନରେ ଠିଆ ହେଇଛି।
ପ୍ରଭାତ କୁମାର ପାତ୍ର, ଉତ୍କଳ ଟ୍ୟୁଟୋରିଆଲ ଓନର। ମୋର ଲାଷ୍ଟ ଇୟର ତ ସେମିତି କେକେଏସ୍ କଲେଜରେ ଆମର ଟପର ଥିଲା, ମହିଳା କଲେଜରେ ବି ଟପର ଥିଲା। କରେଣ୍ଟ ଇୟର ବି 108 ଜଣ ଟୋଟାଲ ପିଲା ପରୀକ୍ଷା ଦେଇଥିଲେ ଆମର। 90% ଦୁଇ ଜଣ ରଖିଛନ୍ତି ଆଉ 86% 86 ପିଲା ଆମର ଫାର୍ଷ୍ଟ ଡିଭିଜନ ଯାଇଛନ୍ତି। ଆଉ କରେଣ୍ଟ ଇୟରରେ କେକେଏସ୍ କଲେଜରେ ଆମର topper, second topper, third topper ଅଛନ୍ତି। ବଳାଙ୍ଗୀର କଲେଜର ଟପର, ସେକେଣ୍ଡ ଟପର ଅଛନ୍ତି। ସଫଳତା ତ ସବୁବେଳେ ଗୋଟେ ଜିନିଷ, ହାର୍ଡୱାର୍କ। ମୁଁ ସେଇଟା ବିଲିଭ୍ କରେ ଆଉ ପିଲାଙ୍କୁ ସେଇଟା ସେଇ ୱେରେ ମୁଁ ନିଏ ଯେ କି କଠିନ ପରିଶ୍ରମ, ହାର୍ଡୱାର୍କ କଲେ ନିହାତି ତାଙ୍କ ଲକ୍ଷ୍ୟସ୍ଥଳ, ତାଙ୍କ ଏମ୍ରେ ପହଞ୍ଚି ପାରିବେ। ସେଟା ଗୋଟେ ହିଁ ଗୁରୁ ଜ୍ଞାନ ଆଉ ମୂଳ ମନ୍ତ୍ର।
ମୋର ଗୋଟେ ହିଁ ମାଇଣ୍ଡରେ ଥାଏ, ଗୋଟେ ହିଁ we ଥାଏ ଯେ କି ପିଲାମାନେ ଘରୁ ଛାଡ଼ିକି ଆସୁଛନ୍ତି, ଏଠି ରହୁଛନ୍ତି, ତ ସେମାନେ କେବେ ଫିଲ୍ ନ କରନ୍ତୁ ମୁଁ ବାପା ମାଆକୁ ଛାଡ଼ିକି ଆସିଛି। ତ ଏଠି ସେମାନେ ବାପା ମାଆଙ୍କର ସ୍ନେହ ମମତା, ଗୋଟେ ଭାଇ ଭଉଣୀର ଭଲ ପାଇବା, ଗୋଟେ ଟିଚର ଗାଇଡାନ୍ସ 100% ପାଆନ୍ତି, ଯେକି ପ୍ରତିବର୍ଷ ରେଜଲ୍ଟ କରୁଛନ୍ତି। ଗୋଟେ ଜିନିଷ ହେଉଛି, ସମସ୍ତେ ତ ରେସପେକ୍ଟ କରିବେ, ସମସ୍ତେ ଭଲ ପାଇବା ଦେବେ, ତ ତା ଭିତରୁ ଏମିତି କିଛି ଜିନିଷ ଥାଇ ଯେ କି ପିଲାଙ୍କ ଯୋଉଟା ନିଡ୍ ହବ, ଯୋଉଟା ତାଙ୍କ ଫ୍ୟୁଚରରେ, ତାଙ୍କ କ୍ୟାରିୟରରେ ଦରକାର ହବ, ସେଇଟା ହିଁ ଦେବା ଦରକାର। ଯିଏକି ଗୋଟେ ୱେରେ, ପ୍ରପର ୱେରେ ପଢେଇବା ଆଉ ପ୍ରପର ୱେରେ ଗାଇଡାନ୍ସ କରିବା ଆଉ ସେତିକି ଭଲ ପାଇବା ଦେବା ଆଉ ମାଡ଼ ବି ସେତିକି ଦବା, ଯିଏକି ସିଏ ଆଜି ହଉଛି ଟପର ହେଇପାରିଛନ୍ତି ବିଭିନ୍ନ କଲେଜର, ବଲାଙ୍ଗୀର କଲେଜର, କେକେସ୍ କଲେଜର, ଏଫଏମ୍ କଲେଜର ଦିଟା 90% ବି ଯାଇଛନ୍ତି ମୋର ପିଲା, 544 544 ଦି ଜଣ ରଖିଛନ୍ତି। ଛାତ୍ରୀଙ୍କ ଉଦ୍ଦେଶ୍ୟରେ ଏତିକି କହିବା ପାଇଁ ଚାହୁଁଛି କି ନେକ୍ସଟ ଇୟରକୁ ଯୋଉମାନେ ପରୀକ୍ଷା ଦେବେ କି ସେମାନେ ବି ଯୋଉ ଇୟର ପରୀକ୍ଷା ଦେଲେ ଯୋଉ ପିଲାମାନେ, ସେମାନେ ତାଙ୍କ ପରିଶ୍ରମ ଆଉ ତାଙ୍କ we, ଗୋଟେ ଗୁଡ୍ କମ୍ୟୁନିକେସନ ରଖିଥିଲେ, ଯିଏକି ଆଗକୁ ଯାଇଛନ୍ତି। ଆଉ କରେଣ୍ଟ ଲାଷ୍ଟ ଇୟରରେ ଯୋଉ ପିଲାମାନେ ଆସୁଛନ୍ତି, ସେମାନେ ଯାଇଛନ୍ତି, ସେମାନେ ବି ଭଲ ପରିଶ୍ରମ କରିଥିଲେ। କରେଣ୍ଟ ଇୟରରେ ଯୋଉମାନେ ପାସ୍ ଆଉଟ୍ ହେଲେ, ସେମାନେ ବି ଭଲ ପରିଶ୍ରମ କରିଥିଲେ। ଆଉ ଇନ୍ ଫ୍ୟୁଚର ଯୋଉମାନେ ଆସୁଛନ୍ତି, ଯୋଉମାନେ ନେକ୍ସଟ ଇୟରକୁ ଏକ୍ଜାମ ଦେବେ, ସେମାନେ ବି କଠିନ ପରିଶ୍ରମ କରନ୍ତୁ ଆଉ ରେସପେକ୍ଟ ସମସ୍ତଙ୍କୁ କରନ୍ତୁ ଆଉ ଆମେ ଯୋଉ ୱେରେ ନଉଛେ, ସେଇ ୱେକୁ ଫଲୋ କରନ୍ତୁ, ନିଶ୍ଚୟ ଭଲ ମାର୍କ ରଖିକି ନିଜ କ୍ୟାରିୟର ଫ୍ୟୁଚର ଗଢ଼ିପାରିବେ।